ଗାଡ଼ି ଧୋଇ ସାରିଲା ପରେ ଆଉ ଷ୍ଟାର୍ଟ ହେଉନି ଗାଡ଼ି, ମୁଣ୍ଡ ଖରାପ, କିସ କରିମି। ସୂର୍ଯ୍ୟଟା କେମିତି ଦେଖାଯାଉଛି ନା ସାନୁ? ମସ୍ତ ଦେଖାଯାଉନି ସୂର୍ଯ୍ୟଟା? ଚାହା ତ ପିଇଲୁ, ପୁରା ଏକଦମ ଫାଲତୁ ଲାଗିଲା। ହଁ, ଚାହା କେମିତି ଲାଗିଲା? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଟାଇମ୍ ପାଖାପାଖି ହେଇଛି ଏବେ 4ଟା। ତ ସାଙ୍ଗମାନେ, ଆଜି ଆମେ ଟିକେ ଯିବା ଚାନ୍ଦିପୁର। ବହୁତ ଦିନ ଚାନ୍ଦିପୁର ଯାଇନେ। 4ଟା ବାଜିଛି ଏବେ, ତ ଯାଇତେ ଯାଇତେ ପହଞ୍ଚି ସନ୍ଧ୍ୟା ହେଇଯିବ। ତ ଆମେ ଯାଇ ପହଞ୍ଚିବା ସେଠି, ଦେଖିବା ଚାନ୍ଦିପୁର ଆଜି କେମିତି କ'ଣ ଏନ୍ଜୟ ହେଉଛି। ତ ଆଜି ମୋ ସାଙ୍ଗେ ସନୁ ଯିବେ ଆଉ ବାପୁଲୁ ଦେଖନ୍ତୁ ତାଙ୍କ ପୁରା ରେଡ଼ି ହେଇଛି। ଚାନ୍ଦିପୁରର କେତେ ସାରା ଲୋକ ଆସିଛନ୍ତି ଆଉ ବହୁତ ସାରା ମାନେ ଆଉ ବହୁତ ଜିନିଷ ଡେଭଲପମେଣ୍ଟ ହେଇଯାଇଛି। ଆଗରୁ ଯେମିତି ଚାନ୍ଦିପୁର ଥିଲା, ତ ମାନେ 5 ବର୍ଷ ତଳ, 6-7 ବର୍ଷ ତଳ କଥା କହୁଛୁ, ସେତେବେଳେ ଥିଲା ଅଲଗା ରକମ, ଏବେ କେମିତି କ'ଣ ଦେଖିବା। ତ ମୁଁ ତ ବହୁତ ବହୁତ ଦିନ ହେଲାଣି ଯାଇନି ଚାନ୍ଦିପୁର।
ଆମେ 2-3 ବର୍ଷ ଯାଇନେ।
ହଁ, 3-4 ବର୍ଷ ହେଲା ଆମେ ଯାଇନୁ। ତ ଆଗରୁ ଯାଇଥିଲୁ ଥରେ, ତ ସେତେବେଳେ ଚାଲିଥିଲା ବୋଧେ, କାମ ଆରମ୍ଭ ହେଉଥିଲା। ତ ଏବେ ଯିବା। ତ ଆଉ କେଉଁ କେଉଁ ଦୋକାନ ବସିଛି, ଖାଇବା ଦୋକାନ ତ ଥିବ ସଫିସିଏଣ୍ଟ। ତ ଯିବା, ଚାଲନ୍ତୁ, ଲେଟ୍ କରିବାନି, ତ ସନ୍ଧ୍ୟା ହେଇଯିବ। ତ ପହଞ୍ଚି ଆପଣମାନଙ୍କୁ ଦେଖାଉଛି। ବାବୁଲୁ ରେଡ଼ି? ବାପୁଲୁ ଆଜି ହିରୋ ହେଇଛି ପୁରା ଏକଦମ। ମା ପୁଅ ପୁରା ହିରୋ, ମୁଁ ପୁରା ଜିରୋ। ଆଉ ମା ପୁଅ ହିରୋଇନ୍, ମା ପୁଅ ହିରୋ, ମା ହିରୋଇନ୍। ସାଙ୍ଗମାନେ, ଆଉ ଗୋଟେ କଥା, ମୁଁ ଆଜି ଗାଡ଼ି ଧୋଇ ଦେଇଛି, କିନ୍ତୁ ଗୋଟେ ମାଇନସ୍ ପଏଣ୍ଟ ହେଇଥିଲା, ଗାଡ଼ି ଧୋଇ ସାରିଲା ପରେ ଆଉ ଷ୍ଟାର୍ଟ ହେଉନି ଗାଡ଼ି, ମୁଣ୍ଡ ଖରାପ, କିସ କରିମି। ଦେଖି ଯାଉ ବନ୍ଦ ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ ଗାଡ଼ି ପୁରା ଧୋଇ ଦେଇଛି, ପାଣି ଦେଖନ୍ତୁ କେତେ ଥିଲା ଆଉ ଶୁଖିଗଲାଣି। ଏ ଦେଖନ୍ତୁ ଗାଡ଼ି ଧୋଇ ଦେଇଛି, କେମିତି ଚିକିଣା ହେଇଯାଇଛି ହେଲା। ଗାଡ଼ି ତ ଧୋଇ ଦେଇଛି କିନ୍ତୁ ଷ୍ଟାର୍ଟ ତ ହେଉନି, ଆଉ ମୁଣ୍ଡ ଖରାପ, କିସ କରିମି। ଗ୍ୟାରେଜ ନେଇଯିବି। ଇଆଡ଼େ ଆମେ ଚାନ୍ଦିପୁର ଯିବା ଭାବିଲେ, ଦେଖିଲା ବେଳକୁ ଟାଇମ୍ ବି ହେଲାନି, ପାଖାପାଖି 3:30, 3:30, 3:30 ହେଇଥିଲା। ମୁଁ କହିଲି 4ଟା, 4:30, 5ଟା ଖଣ୍ଡେ ହେଇଯିବ ବାହାରିଲା ବେଳକୁ ବୋଧେ, ଗାଡ଼ି ନେଇକି ଠିକ୍ କରିଦେଇଯିବି। ତ ଚାଲନ୍ତୁ ଆଉ ଯିବା। ଗେଟ୍ଟା ଖୋଲ, ହେଲମେଟଟା ପିନ୍ଧି ପକେଇବା। ସବୁରି ମୂଳରେ ହେଲମେଟ୍, ହେଲମେଟ୍ ନାହିଁ କିଛି ନାହିଁ। ଦେଖୁଛନ୍ତି ସାଙ୍ଗ, ଏଇ ହେଉଛି। ଆସ ଆସ, ଗାଡ଼ି ଷ୍ଟାର୍ଟ ହେଇଛି, ଜଲ୍ଦି ଆସ। ତ ସାଙ୍ଗମାନେ, ଏବେ ଆମେ ପାଖାପାଖି ପହଞ୍ଚିଗଲାଣି। ତ ଏ ଚାନ୍ଦିପୁର ଭିତରକୁ ଆମେ ଜଷ୍ଟ ଏଣ୍ଟ୍ରି କଲେ, ତ ଡାଇରେକ୍ଟ ପୁରା ଦେଖେଇବା ଆପଣ ବିଚ୍ ପାଖରେ ଯାଇ ପହଞ୍ଚିକି। ତ ଚାଲନ୍ତୁ। ବହୁତ ଧୂଳି, ଧୂଳି ପ୍ରବଳ ସାଙ୍ଗମାନେ, ବହୁତ ଧୂଳି, ରାସ୍ତା କାମ ଚାଲିଛି। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ। ତ ଦେଖିପାରୁଥିବେ ଭିଉଟା, ଏଇଟା ଜଷ୍ଟ ଏଇଟା ଭିତରେ। ତ ଦେଖିପାରୁଥିବେ ବହୁତ ଗୁଡ଼ା ଦୋକାନ ବସିଛି। ଆଉ ବିଚ୍ଟା ସେପଟର ଯିବା। ତ ସାଙ୍ଗମାନେ ଦେଖନ୍ତୁ ଭିଉ, ତ ଭିଉ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଏ ପୁରା ଚେଞ୍ଜ ହେଇଯାଇଛି ନା ପୁରା। ଏଠି ସବୁ ଦୋକାନଟା ସବୁ ମେଞ୍ଚେ ପଡ଼ିଯାଇଛି ପୁରା। ମସ୍ତ ଭିଉ ନା? ଏଠି ଖାଲି ଦୋକାନ ଖାଲି ବସିଛନ୍ତି, କେମିତି କ'ଣ କିଏ ଆସିବ ନବ। ଏ ସେଠି ଫିଷ୍ଟ ହେଉଛି ବୋଧେ, ଗୀତ ବାଜୁଛୁ, କିଏ ପିକନିକ୍ କରୁଛନ୍ତି ନା କ'ଣ? ହଁ, ଲୋକ ଏବେ ବି ପିକନିକ୍ କରୁଥିବେ। ତ ଆଜି ପୁରା ଆମେ ଟିକେ ଯାଉଛୁ, ଶୀଘ୍ର ପଳେଇ ଆସି, ଖରାଟା ବି ଅଛି ଦେଖନ୍ତୁ।
କିନ୍ତୁ ବାସ୍ନା ଏତେ ସୁନ୍ଦର।
ଆଉ ଏ ବହୁତ ସ୍ମେଲ୍ କରୁଛୁ ଏଠି, ମାନେ ଯେହେତୁ ମାନେ କ'ଣ ଆଇଁଷିଆ ଗନ୍ଧ ପୁରା, ତ ପ୍ରବଳ ଗନ୍ଧ। ସୂର୍ଯ୍ୟଟା କେମିତି ଦେଖାଯାଉଛି ନା ସାନୁ? ମସ୍ତ ଦେଖାଯାଉନି ସୂର୍ଯ୍ୟଟା?
ସୂର୍ଯ୍ୟଟା ମତେ ସବୁ ସେ ଝିଅଟା।
ଝିଅ ନା ସବୁ ଶୁଭୁଛି। ଏଇ ଟାଇମ୍ରେ ଏଇରକମ ସମୟରେ ଆମେ ଫାର୍ଷ୍ଟ ଟାଇମ୍ ଆସିଛେ, ନହେଲେ ପ୍ରାୟତଃ ଆମେ ଟାଇମ୍ ସନ୍ଧ୍ୟା ହେଇଯାଏ। ତ ଆମେ ଯାଇ ପହଞ୍ଚିଲା ବେଳକୁ ସାଙ୍ଗମାନେ, ବାପୁଲୁ କହୁଛୁ କିଛି ଖାଇବ, କଲା ଖାଇବ, ସେଇ ଯେଉଁ ନା ବରଫର ବୁଡ଼େଇକି ଖାଆନ୍ତି କଲର୍ କଲା।
ସେଇଟା ଖାଇବାକୁ କହୁଛୁ।
ଖରାଟା ଭଲ ଆସୁଛି।
ଖରାର ସୂର୍ଯ୍ୟଟା ମସ୍ତ ଦେଖାଯାଉଛି ନା? ଧର ଚଷମାଟା ଧର।
ସେଇଠି ଅଛି।
ସୂର୍ଯ୍ୟଟା ମସ୍ତ ଦେଖାଯାଉଛି, ଦେଖ ନା ସାଙ୍ଗ।
ବାବା, ରୁହ, ଯିବା।
ସାଙ୍ଗମାନେ ଦେଖନ୍ତୁ, ସୂର୍ଯ୍ୟ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖାଯାଉ। ବ୍ଲାକ୍ ଦିଅ, ବ୍ଲାକ୍।
ତମେ ଖାଇବ?
ସନ୍ଧ୍ୟା 7ଟା ବେଳେ ଏଠି ପାଣି ଦେଖନ୍ତୁ, ତ ପାଣି ଏବେ ନାହିଁ, ଶୁଖିଲା। କେତେ ଲୋକ ଭିତରକୁ ପଳେଇ ଯାଉଛନ୍ତି ଦେଖୁଛନ୍ତି। କୁଡ଼ା ସବାଇ ମୁଢ଼ି ମସଲା କହିଛୁ। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲେ। ତ ଦେଖିପାରୁଥିବେ, ଚାହା ଟିକେ ପିଇବ। ଚା କେଠି ପିଇବ? ତ ଏବେ ଚା ବନାଛ ଚା।
ମାମା, ପଡ଼ିଗଲା, ପଡ଼ିଗଲା।
ନା, ସିଏ ତାର କିଛି ହବନି। ତ ସାଙ୍ଗମାନେ, ଚାହା ତ ପିଇଲୁ, ପୁରା ଏକଦମ ଫାଲତୁରୁ ଲାଗିଲା। ହଁ, ଚା କେମିତି ଲାଗିଲା? ପୁରା ଫାଲତୁରୁ ଲାଗିଲା ନା? ତ ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଏବେ ଘରେ ପହଞ୍ଚିଲୁ। ତ ଦେଖିଲେ ତ, ଯେହେତୁ ଆମେ ଶୀଘ୍ର ଯାଇଥିଲୁ ବୋଲି ଟିକେ ଫାଙ୍କା ଥିଲା। ତାପରେ ଟିକେ ଯେତେବେଳେ ସନ୍ଧ୍ୟା ହେଇଗଲା, ଟିକେ ଭିଡ଼, ବହୁତ ଗୁଡ଼ା ଭିଡ଼ ହେଲା ନା, ଟିକେ ଭିଡ଼ ହେଇଗଲାନି, କିନ୍ତୁ ସବୁ ଠିକ୍ଠାକ୍ ହେଲା। ତ ଆମେ ସେଠି ସବୁ ଖିଆଖୁଇ କଲୁ, ମୁଢ଼ି ମସଲା ସବୁ ଖାଇଲୁ। ଯେହେତୁ ଆମେ ଟିକେ ଶୀଘ୍ର ପଳେଇ ଯାଇଥିଲୁ, ଖାଇନଥିଲୁ, ତ ଆମେ ପଳେଇ ଯାଇଥିଲୁ। ତ ଭୋକ ବି ପ୍ରବଳ ଲାଗିଥିଲା। ତ ସନୁ କହିଲେ ଚାଲ ଖାଇବା ଟିକେ କିଛି। ତ ଆମେ ଟିକେ ଖାଇଦେଲୁ ମୁଢ଼ି ମସଲା, ଆଉ ସନୁ ତାଙ୍କ ଖାଇଲେ ମକା ଏକା ସବୁ ଖାଇଲେ। ତ ଯାହା ହଉ ଭଲ ଲାଗିଲା। ମାନେ ପ୍ରଥମ ଥର ପାଇଁ ଆମେ ଶୀଘ୍ର ଯାଇଛୁ। ଆଉ ଗୋଟେ କଥା ହେଲା, ପାଣି ତ ଆସିନଥିଲା। ତ ଆପଣ ଦେଖିଲେ ପାଣି ଆସିନଥିଲା। ତ ପାଣି ଆସେ ରାତି 11:30, 10ଟା ଏମିତି ଆସେ କି ଆଗରୁ ଆସୁଥିଲା 7ଟା, ସନ୍ଧ୍ୟା 7ଟା ବେଳୁ ଆସୁଥିଲା। ତ ଏବେ ସେଇଟା ରାତି ହେଇଗଲାଣି। ତ ଏବେ ରାତି ବେଳୁ ଆସୁଛି ପାଣି। ଆଉ ସେଇଠି ସବୁ ଦୋକାନ ଏବେ ପୁରା ଭର୍ତ୍ତି ହେଇଗଲାଣି ନା। ଦୋକାନ ଆଗରୁ ଏତେ ନଥିଲା କିଛି, ଦୋକାନ ଏବେ ପୁରା ଭର୍ତ୍ତି ହେଇଯାଇଛି। ତ ଆଉ ଗୋଟେ କଥା, ଆସିକି ତ ଘରେ ପହଞ୍ଚିଗଲେ, କିନ୍ତୁ ସେଠି ଗୋଟେ ଜିନିଷ ଭଲ, ଆଉ ଗୋଟେ ଜିନିଷ ଭଲ ଲାଗିଲାନି, ଚାହା ପୁରା ଫାଲତୁ ଲାଗିଲା। ମାନେ ମୁଁ ଏକ୍ସପେକ୍ଟ କରିନଥିଲେ ସେମିତି ଚାହା ଲାଗିବ ବୋଲି। ଅବଶ୍ୟ ନେଲା କେତେ, 12 ଟଙ୍କା ନା କେତେ ଚା?
12 ଟଙ୍କା।
12 ଟଙ୍କା ଚା, ମାନେ କିସ କହିବୁ।
ମାଟି କପ୍।
ମାଟି କପରେ ତ ଚାହା ଦେଲେ, ତ ଭଲ ଲାଗିଲା ତ ପୁରା ପାଣିଛିଆ, ପୁରା ପାଣିଛିଆ ଚା। ଆମେ ଫିଙ୍ଗିଦେଲୁ। ତ ସେଇ ଯେହେତୁ ଫିଙ୍ଗି ସେ ଚାଟା ଫିଙ୍ଗିଦେଲୁ।
ପଛଆଡ଼େ ଯାଇକି ପକେଇଦେଲେ।
ହଁ, ଭଲ ଲାଗିଲା ଚା।
ହେଲାନି ପୁରା ଏତେ ପାଣି।
ପିଇ ହେଲାନି।